କ୍ଷମତାକୁ ଫେରିବେ ପ୍ରଣବ ପ୍ରକାଶ ଦାସ। ନିଜ ଗଡ଼ରେ ପୁଣି ରାଜା ହେବେ ବବି ଭାଇ। ବବିଙ୍କ ନୂଆ ଚାଲରେ ଫସିବେ କି ସରକାର? ପ୍ରଣବ ପ୍ରକାଶ ଦାସ ରାଜ୍ୟ ରାଜନୀତିର ଜଣେ ପକ୍କା ଖେଳାଳି, ଏକଥା ସମସ୍ତେ ଜାଣନ୍ତି। ସରକାରଙ୍କ ଚକ୍ରବ୍ୟୁହକୁ ଭେଦିବାର ସୂତ୍ର ବବି ଭଲ ଭାବେ ଜାଣନ୍ତି। ଅନେକ ଷଡ଼ଯନ୍ତ୍ର ପରେ ବି ନୀରବ ନିଶ୍ଚଳ ହୋଇ ନିଜ ଯୋଜନା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପୂର୍ବ ସରକାରଙ୍କ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତେବେ କ୍ଷମତା ହରାଇବା ପରେ ବି ରାଜନୀତି ଓ ନିଜ ଗଡ଼ ଯାଜପୁରରେ ସକ୍ରିୟ ରହିଛନ୍ତି ବବି। ପୂର୍ବ ଭଳି ନିଜ କାମରେ ଓ ଲକ୍ଷ୍ୟରେ ଏକାଗ୍ର ରହିଛନ୍ତି। ବବିଙ୍କ ବିରୋଧରେ ଅନେକ ବିଦ୍ରୋହର ସ୍ୱର ଉଠିଛି। ଏପରିକି ନିଜ ଦଳର ନେତା ଓ କର୍ମୀମାନେ ମଧ୍ୟ ପ୍ରଣବକୁ ବିରୋଧ କରିଛନ୍ତି। ତଥାପି ପରିସ୍ଥିତି ସମ୍ଭାଳିବାର କଳା ଯେମିତି ବବିଙ୍କ ପାଖରେ ରହିଛି, ବୋଧେ ତାହା ଅନ୍ୟ ରାଜନେତାଙ୍କ ମଧ୍ୟରେ କମ୍ ଦେଖିବାକୁ ମିଳେ। କ୍ଷମତାକୁ ଫେରିବାକୁ ବବି ଚଳାଇବେ କି ଗୋଟି? ବଢ଼ୁଛି ଯାଜପୁର ବିଧାୟିକାଙ୍କ ଇସ୍ତଫା ଚର୍ଚ୍ଚା। ସୁଜାତାଙ୍କ ଇସ୍ତଫା ପରେ ବ୍ୟାକଡୋରରେ ବିଧାନସଭାକୁ ଆସିବାକୁ ବବି କରୁଛନ୍ତି କି ପ୍ଲାନ୍? ଏଭଳି ଅନେକ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଛି। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଟାର୍ଗେଟରେ ରହିଛନ୍ତି ବବି। ସରକାରୀ ବାସଭବନରେ ଅବୈଧ ନିର୍ମାଣ ହେଉ କି କୁସୁମା ବଙ୍ଗଳା, କେଉଁଠି ନା କେଉଁଠି ଆଙ୍ଗୁଳି ବବିଙ୍କ ଆଡ଼କୁ ଉଠିଛି। ବିଜେଡିର ପରାଜୟ ପରେ ବି ଦଳ ଭିତରେ ବବିଙ୍କ ଦବଦବା ରହିଛି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ହେଉଛି। ବିଜେଡିର ସାଂଗଠନିକ ସମ୍ପାଦକ ରହିଥିବା ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭାର ହାଇପ୍ରୋଫାଇଲ୍ ସିଟ୍ରୁ ପ୍ରାର୍ଥୀ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାତ୍ ଦେବା ସହ ପଶ୍ଚିମ ଓଡ଼ିଶା ଭୋଟ ବିଜେଡି ଖାତାକୁ ଆଣିବାକୁ ଯୋଜନା ରଖିଥିଲେ ବବି। କିନ୍ତୁ ବବିଙ୍କ ସମ୍ବଲପୁର ନିର୍ବାଚନ ହାରିବା ଯେତିକି ତାଙ୍କୁ ଝଟକା ଲାଗିନଥିଲା, ତାଠାରୁ ଅଧିକ ଝଟକା ଦଳକୁ ଲାଗିଥିଲା। ତେବେ ବବିଙ୍କ ଗଡ଼ କୁହାଯାଉଥିବା ଯାଜପୁରରୁ ବିଧାୟିକା ପ୍ରାର୍ଥୀ ହୋଇଥିଲେ ସୁଜାତା। ମିଶନ ଶକ୍ତି ମହାସଂଘ ସଭାପତି ସୁଜାତା ସାହୁଙ୍କୁ ପ୍ରାର୍ଥୀ ହେବା ପରେ ଯାଜପୁର ବିଧାୟକ ସିଟ୍ ବିଜେଡି ହାତରେ ରହିଥିଲା। ତେବେ ସୁଜାତା ଇସ୍ତଫା ଦେବେ ଓ ଯାଜପୁରରେ ଉପନିର୍ବାଚନ ହେବ ଏବଂ ବବି ହାତେଇବେ ବିଧାୟକ ସିଟ୍, ଏହି ଯୋଜନାରେ ସୁଜାତା ଅମଙ୍ଗ ମଧ୍ୟ ହୋଇପାରନ୍ତି ବୋଲି ଆଲୋଚନା ହେଉଛି। 2017ରୁ 2022 ପର୍ଯ୍ୟନ୍ତ ଦଶରଥପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ରହିଥିଲେ ସୁଜାତା। ପରେ ମିଶନ ଶକ୍ତି ମହାସଂଘ ସଭାପତି ଦାୟିତ୍ୱ ନେଇଥିଲେ। ତେଣୁ ପ୍ରଥମ ଥର ବିଧାୟକ ହୋଇଥିବା ସୁଜାତା କ୍ଷମତା ଛାଡ଼ିବାକୁ କେତେ ଦୂର ରାଜି ହେବେ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ଅନ୍ୟପଟେ ଯଦି ବି ସୁଜାତା ଇସ୍ତଫା ଦିଅନ୍ତି, ତେବେ ବିଜେଡିର ଗଡ଼ ରହିଥିବା ଯାଜପୁରରେ ପଦ୍ମ ଫୁଟାଇବା ପାଇଁ କଳବଳ କୌଶଳ ଲଗାଇପାରେ ପଦ୍ମ ପାର୍ଟି। ଯାଜପୁର ଲୋକସଭା ଅଧୀନରେ ଆସୁଥିବା ସମସ୍ତ ସିଟ୍ 2019ରେ ବିଜେଡି ଖାତାକୁ ଯାଇଥିବା ବେଳେ 2024ରେ ଦଳକୁ ମାତ୍ର ତିନିଟିରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ବାକି ଚାରିଟି ସିଟ୍ରେ ବାଜିମାତ କରିଛି ବିଜେପି। ତେଣୁ ଯଦି ଯାଜପୁର ବିଧାନସଭାରେ ଉପନିର୍ବାଚନ ହୁଏ, ତେବେ ସବୁ କଳ ବଳ କୌଶଳ ଲଗାଇପାରେ ପଦ୍ମ ପାର୍ଟି। ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ଗୌତମ ରାୟଙ୍କୁ ମାତ୍ର 2564 ଭୋଟରେ ହରାଇଥିଲେ ସୁଜାତା। ତେଣୁ ବବିଙ୍କ ପାଇଁ ବାଇ ଇଲେକ୍ସନ ବାଟ ବି ସହଜ ହୋଇନପାରେ। ନିକଟରେ ଯାଜପୁର ନିର୍ବାଚନ ମଣ୍ଡଳୀକୁ ବବିଙ୍କର ମାରାଥନ ଗସ୍ତ ସୁଜାତାଙ୍କ ଇସ୍ତଫା ଚର୍ଚ୍ଚାକୁ ବଢ଼ାଇଛି। ଅନ୍ୟପଟେ ବବି ଯଦି ନିର୍ବାଚନ ଲଢ଼ି ବିଧାୟକ ହୁଅନ୍ତି, ତେବେ ବିଜେପି ପାଇଁ ବବି ବଡ଼ ବାଧା ହୋଇପାରନ୍ତି ବୋଲି ମଧ୍ୟ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।